ଟିକେ ଦେଖନ୍ତୁ।
ମୁଁ କବିତା ଜେନା, ଜୟଦିକେଶ୍ୱରୀ ଜେନାଙ୍କର ମିସେସ୍।
ତ କ'ଣ କହିବେ, କେମିତି ଚୋରି ହେଲା ଆଉ ଆପଣ ନଥିଲେ, ନଥିବା ଅବସ୍ଥାରେ ଚୋରି ହେଇଛି କହୁଛନ୍ତି, କେତେ ଦିନ ହେଲା ଗାଁକୁ ଯାଇଥିଲେ ଆଉ କ'ଣ କ'ଣ ସବୁ ଚୋରି ହେଇଛି?
ଆମେ ଗାଁକୁ ଯାଇଥିଲୁ ରବିବାର ଗାଁକୁ ଯାଇଥିଲୁ, ସୋମବାର ମଙ୍ଗଳବାର ରହିଲୁ। ପହରଦିନ ଆମକୁ ଫୋନ୍ ଆସିଲା ଏଇଟା ଚୋରି ହେବା ପରେ। ସକାଳୁ ସକାଳୁ ଫୋନ୍ ଗଲା, 7ଟାରୁ ସେମାନେ ଟ୍ରାଏ କଲେଣି ଫୋନ୍ ଲଗେଇବାକୁ, କିନ୍ତୁ ଫୋନ୍ ଲାଗୁନି। ଫୋନ୍ ଲାଗିବା ପରେ ପଡ଼ୋଶୀ ଫୋନ୍ କରିଥିଲେ ମୋତେ।
କିଏ ଫୋନ କଲେ?
ଫୋନ୍ କଲା ପରେ ଜାଣିବାକୁ ପାଇଲୁ ଯେ ଆମର ତାଲା ଭଙ୍ଗା ଯାଇଛି, ଗଡ଼ରେଜ୍ ଲକର୍ ଭଙ୍ଗା ଯାଇଛି। ସାଙ୍ଗେ ସାଙ୍ଗେ ଗାଡ଼ି କରିକି ଆସିଲୁ, 2 ଘଣ୍ଟା ଭିତରେ ପହଞ୍ଚିଲୁ। ଆସିବା ପରେ ଥାନା ଯାଇଥିଲୁ, ଥାନାରୁ ସାର୍ ଆସିଥିଲେ, ଦେଖିକି ଗଲେ। ରିପୋର୍ଟର ସାର୍ ବି ଆସିଥିଲେ, ଦେଖିକି ଗଲେ। ଆଉ ସବୁ କିଛି ନାହିଁ।
କ'ଣ କ'ଣ ସବୁ ଚୋରି ହେଇଛି?
ମୋର ଗୋଟେ କାନର ଚୋରି ହେଇଛି, ମଙ୍ଗଳସୂତ୍ର ଗୋଟେ, ମୋ ହଜବେଣ୍ଡଙ୍କର ଗୋଟେ ମୁଦି ଆଉ ଚେନ୍, ପିଲାଙ୍କର ସୁନା ଚେନ୍ 2ଟା, ଅଣ୍ଟା ଚେନ୍ ଆଉ ହାତର ଖଡ଼ୁ ପାଉଁଜି।
କେତେ ଟଙ୍କା ଆକଳନ କରାଯାଉଛି? ସେ ସବୁ ସୁନା ଯେତିକି ଚୋରି ହେଇଛି, କେତେ ଟଙ୍କା ଆକଳନ କରୁଛନ୍ତି ଆପଣ ପାଖାପାଖି?
4 ଲକ୍ଷ ପରେ।
ଆଉ ଟଙ୍କା ହିସାବରେ କେତେ?
39,000 କ୍ୟାସ୍ ରଖିଥିଲୁ ବି ଝିଅର ଆଡ଼ମିସନ୍ ପାଇଁ କ୍ୟାସ୍ ରଖିଥିଲୁ, କିଛି ନାହିଁ, ଟଙ୍କାଟେ ବି ପଡ଼ିନି। ଏମିତି ଗୋଟେ କଳା ମାଳିଟେ ବି ରଖିନାହାନ୍ତି, ସବୁ ନେଇଯାଇଛନ୍ତି।
ତ ଏଠି ପେଟ୍ରୋଲିଂ ହେଉଛି ନା?
ସେଇ ପେଟ୍ରୋଲିଂ ୱାର୍ଡ଼ଟା ମୁଁ ଶୁଣୁଛି, ମୁଁ ଜାଣିନି ପେଟ୍ରୋଲିଂ କ'ଣ। କେବେ କେହି ଆସିନାହାନ୍ତି, କେବେ କିଛି କେହି କିଛି ଇନକ୍ୱାରି କରିନାହାନ୍ତି, ମୁଁ କେବେ ଦେଖିନି।
ଏବେ ପୋଲିସ ପ୍ରଶାସନ ତରଫରୁ କେମିତି କ'ଣ ଆପଣଙ୍କୁ ସହଯୋଗ କରାଯାଉଛି?
କାଲିଠାରୁ ସାର୍ମାନେ କୋଅପରେଟ୍ କରୁଛନ୍ତି ଆଉ ଆସିକି ଦେଖିକି ଗଲେଣି ଆଉ କହୁଛନ୍ତି ବ୍ୟସ୍ତ ହେବାର ନାହିଁ, ଆମେ ଜଲ୍ଦି ଚୋରକୁ ଧରିବୁ।
ଏବେ କ'ଣ ଆପଣ ଦାବି କ'ଣ ରଖୁଛନ୍ତି ଥାନା?
ମୋ ଜିନିଷ ମୋତେ ମିଳିଯାଉ, ବାକି ଚୋରକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। କାରଣ ମୁଁ ଶୁଣିଲିଣି ବି ଆଖପାଖରେ ବହୁତ ଥର ଏମିତି ଚୋରି ହେଇଛି। ସେମାନଙ୍କୁ ଯଦି ସେମିତି ଶାସ୍ତି ମିଳିଥାନ୍ତା, ସେମାନେ ମାନେ ଏମିତି ଆଜି ମୋର ବି ଏମିତି ଘରେ ଚୋରି ହେଇନଥାନ୍ତା। ଆଗରୁ ମୁଁ ଶୁଣିଛି ଚୋରି ହେଇଛି, ସେମାନେ ଯାଆନ୍ତି, ଯାଇକି ପୁଣି ଫେରିକି ଆସନ୍ତି, ପୁଣି ସେଇ ଭୁଲ କରୁଛନ୍ତି। ଆଉ ମୋର ସବୁଠାରୁ ବହୁତ କ୍ଷତି ହେଇଛି। ମୁଁ ଚାହୁଁଛି ମୋ ଜିନିଷ ମୋତେ ମିଳୁ ଆଉ ଚୋରକୁ ସବୁଠାରୁ ବେଶୀ ବଡ଼ ଦଣ୍ଡ ମିଳୁ।
ଏଇ ଯୋଉ ଘଟଣା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି? ଗୋଟେ ନାରୀ ହିସାବରେ କହିବେ, ଆପଣ କେତେ ବର୍ତ୍ତମାନ ସୁରକ୍ଷିତ ମନେ କରୁଛନ୍ତି?
କିଛି ଆମେ ସୁରକ୍ଷିତ ନାହୁଁ, ସୁରକ୍ଷିତ ନାହୁଁ। ନାରୀ କି ଛୋଟ ପିଲା କି ପୁରୁଷ କେହି ଏଠି ସୁରକ୍ଷିତ ନାହାନ୍ତି। ଏଠି
ଆଶା ଲାଗୁଛି ଆପଣଙ୍କର ଯାହା ହେଇଛି ଆପଣ ପୋଲିସ ପ୍ରଶାସନ ସହଯୋଗରେ କିଛି ଆପଣ ପାଇପାରିବେ?
ଆପଣ ଯଦି କୋଅପରେଟ୍ କରିବେ, ମୋର ଯେଉଁ ଜିନିଷ ଯାଇଛି ଆପଣ ଯଦି ହେଲ୍ପ କରିବେ ମୁଁ ପାଇବି, ଆପଣ ଯଦି ହେଲ୍ପ ନ କରିବେ ମୁଁ ପାଇବିନି କିଛି।